ଯେବେଠୁ କଲୁ ଏଣ୍ଟ୍ରି।
ସୋ ଫ୍ରେଣ୍ଡ, ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ଯଦି ଆପଣଙ୍କର ଫଟୋରେ ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିଦେବେ। ତାପରେ ଆପଣ ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ସେଟିଂରେ କ୍ଲିକ୍ କରିବେ। ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ତାପରେ ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଲିରିକ୍ସ ଭିଡ଼ିଓକୁ ତ ଆପଣ କ'ଣ କରିବେ? ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ ସଙ୍ଗକୁ ଆଡ଼୍ କରିଦେବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ତ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଆପଣ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ ଏଠି ଲାଷ୍ଟକୁ ପଳେଇବେ। ତାପରେ ଆପଣ କ'ଣ କରିବେ? ଆପଣ ସେଟିଂରେ କ୍ଲିକ୍ କରିବେ। ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ। ଏଠି ଫୋର୍ ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଠିକ୍ କରିଦେବେ। ତାପରେ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ସଙ୍ଗ୍ ଯେଉଁ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଅଡ଼ିଓ ଯେଉଁ ଯାକ ଅଛି, ଆପଣଙ୍କର ଫଟୋକୁ ଆପଣ ରଖିଦେବେ। ତ ଏଠି ଏକ୍ସଟ୍ରା ପାର୍ଟକୁ କାଟିଦେବେ। ସ୍ଲାଇଡ୍ କରିକି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଜୁମ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଫଟୋରେ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତ ଏଠି ଆପଣ ସୁଇଟ୍ ଲେନ୍ସକୁ ଯିବେ। ତ 17 ନମ୍ବରରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତ ଏଠି ସୁଇଟ୍ ଲେନ୍ସକୁ ଯିବେ। ତାପରେ ଆପଣ 17 ନମ୍ବରକୁ ସିଲେକ୍ଟ କରିଦେବେ। ତ ଠିକ୍ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତ ସୁଇଟ୍ ଲେନ୍ସକୁ ଯିବେ। ତାପରେ ଆପଣ 17 ନମ୍ବରକୁ ସିଲେକ୍ଟ କରିଦେବେ। ତ ସୁଇଟ୍ ଲେନ୍ସର 17 ନମ୍ବରକୁ ଆପଣ ଏଠି ସିଲେକ୍ଟ କରିଦେବେ। ତ ଏଠି 15 ଫଟୋରେ, ତ 15ଟି ଫଟୋରେ ଆପଣ ଏଠି ସୁଇଟ୍ ଲେନ୍ସର 17 ନମ୍ବରକୁ ଆଡ଼୍ କରିଦେବେ। ତ କାଇନ୍ ମାଷ୍ଟର ନାହିଁ ତ ବିଟ୍ ସିନେ ଆପ୍ରୁ ଆଡ଼୍ କରିଦେବେ। ତ ଆପଣ ଯଦି ଜାଣିନାହାନ୍ତି ଏହି କ୍ଲିପ୍ କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ମିଳିଯିବ, ଆପଣ ଯାଇକି ଦେଖିଦେବେ। ତ ଇଜିଲି ଆଡ଼୍ କରିଦେବେ। ତ ଏଠି 15ଟି ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ ସୁଇଟ୍ ଲେନ୍ସର 17 ନମ୍ବରକୁ। ତାପରେ ଯେଉଁ ଫଟୋ ଅଛି, ଆପଣ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି କଲ୍ ମି ଡିଜେକୁ ଯିବେ। ତାପରେ ଆପଣ ଫୋର୍ଥ ନମ୍ବରରେ ସିଲେକ୍ଟ କରିଦେବେ। ତ ଫୋର୍ରେ ସିଲେକ୍ଟ କରିଦେବେ। ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ କଲ୍ ମି ଡିଜେକୁ ଯିବେ, ଫୋର୍ରେ ସିଲେକ୍ଟ କରିଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଠି 14ଟି ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଆପଣ ଏଠି 15ଟି ଫଟୋରେ ସୁଇଟ୍ ଲେନ୍ସର 17 ନମ୍ବରକୁ ଆଡ଼୍ କରିଦେବେ। ତାପରେ ଯେଉଁ ଫଟୋ ଅଛି, ଏଠି କଲ୍ ମି ଡିଜେର 4 ନମ୍ବରକୁ ଆଡ଼୍ କରିଦେବେ। ତ ଏଠି 14ଟି ଫଟୋରେ ତ ଏଠି କଲ୍ ମି ଡିଜେର 4 ନମ୍ବରକୁ ଆଡ଼୍ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକୁ ବିଟ୍ ସିନେ ଆପ୍ରୁ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? 14ଟି ଫଟୋରେ ଆଡ଼୍ କରିଦେବେ। ତାପରେ ଯେଉଁ ଫଟୋ ଅଛି, ଆପଣ ସେଇ ଫଟୋରେ ଏଠି କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଆପଣ ସ୍ଲାଇଡ୍ କରିକି ଯିବେ। ତ ଗୁଡ୍ ବ୍ଲେଡ୍, ତ ଆପଣ ସେଇ କ୍ଲିପ୍ ଗ୍ରାଫିକୁ ଟୁରେ ସିଲେକ୍ଟ କରିଦେବେ। ତ ଠିକ୍ କରିଦେବେ। ଏଠି ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଆପଣ ସେଇ କ୍ଲିପ୍ ଗ୍ରାଫିକୁ ଯିବେ। ତ ଟୁରେ ସିଲେକ୍ଟ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକୁ ଆପଣ ଏଠି ଗେଟ୍ ମୋଡ଼କୁ ଯିବେ ଆରି ଡାଉନଲୋଡ଼୍ କରିଦେବେ। ତ ଏଠି ଏହି କ୍ଲିପ୍ ଗ୍ରାଫିକୁ ତାପରେ ଆପଣ କ'ଣ କରିବେ? ତ ଏଇଠି ଆପଣ 8 ଫଟୋରେ ଆପଣ ଗୁଡ୍ ବ୍ଲେଡ଼ର 2 ନମ୍ବରକୁ ଆଡ଼୍ କରିଦେବେ। ତ ଏଠି 8 ଫଟୋରେ ତାପରେ ଆପଣ କ'ଣ କରିବେ? ତ ଏଠି 8 ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ କ'ଣ କରିବେ? ତ 8 ଫଟୋ ପରେ ଯେଉଁ ଫଟୋ ଅଛି, ଆପଣ ସେଇ ଫଟୋରେ ଆପଣ ଏଠି କ'ଣ କରିବେ? ସୁଇଟ୍ ଲେନ୍ସକୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି 11 ନମ୍ବରକୁ ଆଡ଼୍ କରିଦେବେ। ତ ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକକୁ ଯିବେ। ତ ଏଠି ସୁଇଟ୍ ଲେନ୍ସକୁ ଯିବେ। ତାପରେ ଆପଣ ଏଠି 11 ନମ୍ବରକୁ ଆଡ଼୍ କରିଦେବେ। ତ ଏହିପରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ବି ଫଟୋ ଅଛି, ଆପଣ ଏଠି ଆଡ଼୍ କରିଦେବେ। ତ ପ୍ରଥମେ ଆପଣ 15 ଫଟୋରେ, ତ ଏଠି 15ଟି ଫଟୋରେ ଆପଣ ସୁଇଟ୍ ଲେନ୍ସ 17 ନମ୍ବରକୁ ଆଡ଼୍ କରିଦେବେ। ତାପରେ ଆପଣ 14ଟି ଫଟୋରେ କଲ୍ ମି ଡିଜେର ଫୋର୍ଥ ନମ୍ବରକୁ ଆଡ଼୍ କରିଦେବେ। ତାପରେ 8 ଫଟୋରେ ଆପଣ ଗୁଡ୍ ବ୍ଲେଡ଼ର 2 ନମ୍ବରକୁ ଆଡ଼୍ କରିଦେବେ। ତାପରେ ଆପଣ ଯେଉଁ ଲାଷ୍ଟ ଫଟୋରେ ଆପଣ ସୁଇଟ୍ ଲେନ୍ସର ତ ଏଠି 11 ନମ୍ବରକୁ ଆଡ଼୍ କରିଦେବେ। ତ ଏଠି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଏଠି ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଏଠି ଆପଣ ଫିଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ, ଅଡ଼ିଓକୁ ବନ୍ଦ କରିଦେବେ। ତାପରେ ଆପଣ ବ୍ୟାକ୍ ପଳେଇ ଆସିବେ, ବ୍ଲେଣ୍ଡିଙ୍ଗକୁ ଯିବେ। ତାପରେ ଆପଣ ସ୍କ୍ରିନ୍ କରିଦେବେ। ତ ଏଠି କରିଦେବେ। ତ ହେଇଗଲା, ତ ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ପ୍ଲେ କରିଦେବା।